Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜିଠାରୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ଫେରିଲା ନାଇଟ୍ କର୍ଫ୍ୟୁ। କର୍ଣ୍ଣାଟକରେ ଆଜିଠାରୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବ୍ରିଟେନରେ କରୋନା ଭୂତାଣୁ ନୂଆ ଷ୍ଟ୍ରେନ୍ ଦେଖାଦେବା ବେଳେ ଏହାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର କରିବା ଲାଗି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବିଭିନ୍ନ ଦେଶ ସମେତ ଭାରତରୁ ମଧ୍ୟ ବ୍ରିଟେନକୁ ଓ ବ୍ରିଟେନରୁ ବିମାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହାରି ଭିତରେ ମହାରାଷ୍ଟ୍ରରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଭାବରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଆହୁରି 2 ଦିନ ଶୀତର ଲହରୀ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ 11ଟି ଜିଲ୍ଲାକୁ ପ୍ରବଳ ଥଣ୍ଡା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଏଣୁ 24 ଓ 25 ତାରିଖ ପାଇଁ ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଏହି ସମୟରେ ଫୁଲବାଣୀର ସର୍ବନିମ୍ନ ରାତିର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରହିଥିଲା। ଏହାଛଡ଼ା ଓଡ଼ିଶାର 12ଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଥିଲା। ଦାରିଙ୍ଗବାଡ଼ିରେ 5 ଡିଗ୍ରୀ, ଅନୁଗୁଳଠାରେ 5.6 ଡିଗ୍ରୀ, କୋରାପୁଟ, ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟକୁ ଏବେ ବି ଉତ୍ତରା ଥଣ୍ଡା ଓ ଶୁଷ୍କ ପବନ ପ୍ରବାହ ଜାରି ରହିଛି। ଫଳରେ ଆସନ୍ତା 24 ଘଣ୍ଟାରେ 11ଟି ଜିଲ୍ଲାକୁ ତୀବ୍ର ଶୀତ ଲହରୀ ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲା। 24 ତାରିଖ ଓ 25 ତାରିଖ ରାଜ୍ୟରେ ଶୀତର ଲହରୀ ସମ୍ଭାବନାକୁ ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା କୌଣସି ପରିବର୍ତ୍ତନ ଦେଖାଦେବ ନାହିଁ। ଆଜି ଭୁବନେଶ୍ୱର ଓ କଟକର ପାଗ ହାଲକା କୁହୁଡ଼ିଆ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ବଢୁଥିବା ବେଳେ ସାମ୍ନାକୁ ଆସିଲା ପୁଣି ଦୁଇଟି ନୂଆ ଷ୍ଟ୍ରେନ୍। ୟୁକେ ଚିହ୍ନଟ ହେଲା ଆହୁରି ଦୁଇଟି ପ୍ରକାରର କରୋନା ଭୂତାଣୁ। ଦକ୍ଷିଣ ଆଫ୍ରିକାରୁ ଆସିଛି ଦୁଇଟି ନୂଆ ଷ୍ଟ୍ରେନ୍। କରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଆଶଙ୍କା ବଢୁଥିବା ବେଳେ ଇଂଲଣ୍ଡର ଆଉ ଦୁଇଟି ନୂଆ ପ୍ରକାରର କରୋନା ଭୂତାଣୁ ଚିହ୍ନଟ ହୋଇଛି। କୁହାଯାଇଛି ଯେ ସବୁଠାରୁ ଅଧିକ ସଂକ୍ରାମକ। ଇଂଲଣ୍ଡର ସ୍ୱାସ୍ଥ୍ୟ ସଚିବ ଦେଇଥିବା ସୂଚନା ଅନୁସାରେ ଏହି ଦୁଇ ନୂଆ ଷ୍ଟ୍ରେନ୍ ଦକ୍ଷିଣ ଆଫ୍ରିକାରୁ ଆସିଛି। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦୁଇ ଜଣଙ୍କ ନିକଟରେ ଏହି ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଦକ୍ଷିଣ ଆଫ୍ରିକା ଯାତ୍ରା ଉପରେ ୟୁକେର ସରକାର କଟକଣା ଘୋଷଣା କରିଛନ୍ତି। ଆଉ ଯେଉଁମାନେ ଦକ୍ଷିଣ ଆଫ୍ରିକାରୁ ଫେରୁଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସୂଚନା ଦିଆଯାଇଛି। ବିଗତ 15 ଦିନ ଭିତରେ ଯେଉଁମାନେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି କିମ୍ବା ଦକ୍ଷିଣ ଆଫ୍ରିକୀୟଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଏହି ଦୁଇ ନୂଆ ଷ୍ଟ୍ରେନ୍ ବା କରୋନାର ପ୍ରକାରଭେଦକୁ ନେଇ ଅଧିକ ପରୀକ୍ଷା ଚାଲିଛି। ୟୁକେରେ ବର୍ତ୍ତମାନ କରୋନାର ଦ୍ୱିତୀୟ ସଂକ୍ରମଣ ନେଇ ଆଶଙ୍କା ବଢ଼ିଯାଇଛି। କେବଳ ଗତକାଲି ଗୋଟିଏ ଦିନରେ 36,804 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ଆସିବା ଦିନଠାରୁ ଏହା ଇଂଲଣ୍ଡରେ ସର୍ବାଧିକ କରୋନା ଆକ୍ରାନ୍ତ ସଂଖ୍ୟା ବୋଲି କୁହାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, 28 ଦିନରେ କୃଷକଙ୍କର ଆନ୍ଦୋଳନ, ପୁଣି ଆଲୋଚନା ପାଇଁ ଚାଷୀ ସଂଗଠନକୁ ଡାକିଲେ ସରକାର, ଜିଦ୍ରେ ଅଟଳ ଚାଷୀ। ରାଜଧାନୀ ଦିଲ୍ଲୀରେ 28 ଦିନରେ ପହଞ୍ଚିଛି ଚାଷୀଙ୍କର ଆନ୍ଦୋଳନ। ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଆଲୋଚନା ପରେ ବି ସମାଧାନର ବାଟ ଫିଟି ପାରୁନାହିଁ। ଏହାରି ଭିତରେ ପୁଣି ଚାଷୀଙ୍କୁ ଆଲୋଚନା ପାଇଁ ଡାକିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ଡିସେମ୍ବର 25 ତାରିଖରେ ଛଅଟି ରାଜ୍ୟର ଚାଷୀମାନଙ୍କର ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28 ଦିନରେ ପହଞ୍ଚିଲା ଚାଷୀଙ୍କର ଆନ୍ଦୋଳନ। ସରକାର ଓ ଚାଷୀଙ୍କର ସହିତ ପାଞ୍ଚଟି ପର୍ଯ୍ୟାୟ ଆଲୋଚନା ପରେ ବି ଏଯାଏଁ ସମାଧାନର ବାଟ ବାହାରି ପାରିନାହିଁ। ନିଜର ଜିଦ୍ରେ ଅଟଳ ରହିଥିବା ଚାଷୀ ହାଡ଼ଭଙ୍ଗା ଶୀତରେ ଖୋଲା ଆକାଶ ତଳେ ଶୀତ କାକରର ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏହାରି ଭିତରେ ପୁଣି ଆଲୋଚନା ପାଇଁ ଚାଷୀଙ୍କୁ ଡାକିଛନ୍ତି ସରକାର। ନୂଆ କୃଷି ଆଇନରେ ଚାଷୀମାନେ କ'ଣ ଯୋଡ଼ିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ବାଦ ଦେବାକୁ ଚାହୁଁଛନ୍ତି, ସେ ନେଇ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି। ତେବେ ଷଷ୍ଠ ପର୍ଯ୍ୟାୟ ଆଲୋଚନାରୁ ସମାଧାନ ବାଟ ବାହାରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ସହିତ ବିବାଦ ମଧ୍ୟରେ ଆର୍ମି ମୁଖ୍ୟଙ୍କର ଲଦାଖ ଗସ୍ତ, 0 ଡିଗ୍ରୀ ତାପମାତ୍ରାରେ ମୁତୟନ ସୈନିକଙ୍କ ସହିତ କଲେ ଆଲୋଚନା। ଚୀନ ସହିତ ବିବାଦ ମଧ୍ୟରେ ଲଦାଖ ଗସ୍ତ କରିଛନ୍ତି ଆର୍ମି ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। ପେଙ୍ଗଙ୍ଗ ହ୍ରଦ ଦକ୍ଷିଣ ତଟ ଅଞ୍ଚଳ ପରିଦର୍ଶନ କରି ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ସେନା ମୁଖ୍ୟ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ସେନା ମୁଖ୍ୟଙ୍କର ଲଦାଖ ଗସ୍ତ। ଦୀର୍ଘ 8 ମାସରୁ ଅଧିକ ସମୟ ଧରି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ସେନା ମୁଖ୍ୟଙ୍କର ଲଦାଖ ଗସ୍ତର ବେଶ ଗୁରୁତ୍ୱ ରହିଛି। ଦିନିକିଆ ଲଦାଖ ଗସ୍ତ କରି ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟ ଅଞ୍ଚଳ ପରିଦର୍ଶନ କରିବା ସହିତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ। ରେଚିନ୍ ସମେତ ଫରୱାର୍ଡ ପୋଷ୍ଟ ଗୁଡ଼ିକରେ ମୁତୟନ ସୈନିକମାନଙ୍କର ସ୍ଥିତି ଅନୁଧ୍ୟାନ କରିଛନ୍ତି ସେନା ମୁଖ୍ୟ। ଏଲ୍ଏସିରେ ସୁରକ୍ଷାକର୍ମୀ କିପରି ଆରାମରେ ଡ୍ୟୁଟି କରିପାରିବେ, ସେଥିଲାଗି କରାଯାଇଥିବା ପ୍ରସ୍ତୁତିର ପ୍ରଶଂସା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ରହ୍ମପୁରର କୋଟିପତି ଅଙ୍ଗନବାଡ଼ି କର୍ମୀ ଗିରଫ, 2 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 2ରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ନମିତା ଦୋଳାଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା। ବ୍ରହ୍ମପୁର ସହରରେ ରହିଥିବା ତିନି ମହଲା କୋଠା, ପୁରୁଣା ବ୍ରହ୍ମପୁର ସ୍ଥିତ ଘର, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍, ବ୍ରହ୍ମପୁରରେ ରହିଥିବା ଛତୁଆ ଫ୍ୟାକ୍ଟ୍ରି ଉପରେ ହୋଇଥିଲା ଚଢ଼ାଉ। ନମିତାଙ୍କର ଘର, ସୁନା ଓ ବ୍ୟାଙ୍କ ବାଲାନ୍ସ ମିଶାଇ ମୋଟ 2 କୋଟି 25 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଭୁବନେଶ୍ୱର ଭିଜିଲାନ୍ସ ତାଙ୍କର ଡୁମୁଡୁମା ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବହୁ ପରିମାଣ ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଥିଲା। ଏହି କିରାଣୀଙ୍କ ନିକଟରୁ 5 କୋଟି 23 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରାୟ 9 ମାସ ପରେ ଗତକାଲି ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସେବାୟତ ପରିବାର। ଜାରି ହେଲା ନୂଆ ଏସ୍ଓପି। ଯେଉଁ ଦିନଟିକୁ ଦୀର୍ଘ 9 ମାସ ଧରି ଭକ୍ତମାନେ ଅପେକ୍ଷା କରି ରହିଥିଲେ, ଗତକାଲି ରହିଥିଲା ସେହି ମୁହୂର୍ତ୍ତ। ଖୋଲିଛି ପୁରୀ ଶ୍ରୀମନ୍ଦିର। ମନର ଠାକୁରଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପୁରୀର ପ୍ରବଳ ଥଣ୍ଡା ସତ୍ତ୍ୱେ ଭୋର 4ଟା 50 ମିନିଟ୍ରେ ଫିଟିଥିଲା ଶ୍ରୀମନ୍ଦିରର ଦ୍ୱାର। ପରେ ପରେ ସେବାୟତ ପରିବାର ସଦସ୍ୟ ମୁହଁରେ ମାସ୍କ ପିନ୍ଧି ପରିଚୟ ପତ୍ର ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇଥିଲେ। 23, 24 ଓ 25 3 ଦିନ ଧରି ପୁରୀ ପ୍ରଶାସନ ପକ୍ଷରୁ ସେବାୟତଙ୍କର ପରିବାର ଲୋକଙ୍କର ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। 2200 ସେବାୟତଙ୍କର ପରିବାରର ପ୍ରାୟ 10,000 ସଦସ୍ୟ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଓ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3 ଦିନ ଦର୍ଶନ ବ୍ୟବସ୍ଥାରେ ରହିଥିବା ତ୍ରୁଟିର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି ବିଜେଡି। ଆବାସ ଯୋଜନାକୁ ନେଇ ନବୀନ ସରକାରଙ୍କୁ ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦେଇଥିବା ଆବାସ ଯୋଜନା ସମ୍ପର୍କିତ ଚିଠିକୁ ଚିରି ଦେଇଥିଲେ ବିଜେପି ନେତା। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିବାକୁ ଉଦ୍ୟମ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରୟାଜ ଓ ଇନ୍ଦିରା ଆବାସ ଯୋଜନାକୁ ଇଆଜ ଲେଖି ବିଜୁ ବାବୁଙ୍କ ଫଟୋ ଲଗାଇ ଷ୍ଟିକର ମାରୁଛନ୍ତି। ଯୋଜନା ଚୋରିକୁ ବନ୍ଦ ନ କଲେ ଆଗାମୀ 28 ତାରିଖରେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ପାଇଁ ଦେଇଥିବା ଚିଠିକୁ ସବୁ ବ୍ଲକ କାର୍ଯ୍ୟାଳୟ ଆଗରେ ଚିରିକି ପୋଡ଼ାଯିବ। 29 ତାରିଖରେ ରାଜ୍ୟର ସମସ୍ତ ଥାନାରେ ଷ୍ଟିକର ମାରୁଥିବା ଏଜେନ୍ସି ନାଁରେ ଏତଲା ଦିଆଯିବ ବୋଲି ରାଜ୍ୟ ବିଜେପି କହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ନୂଆ ଏସ୍ପି ହେଲେ ସିଦ୍ଧାର୍ଥ କଟୋରିଆ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। କିଛି ଜିଲ୍ଲାର ଏସ୍ପିଙ୍କୁ ଅଦଳବଦଳ କରାଯାଇଛି। ନୟାଗଡ଼ର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ବଦଳି କରାଯାଇଛି। ଏହା ସହିତ ସିଦ୍ଧାର୍ଥ କଟୋରିଆଙ୍କୁ ନୟାଗଡ଼ର ନୂଆ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରତ୍ୟୁଷ ଦିବାକରଙ୍କୁ ଆଇଜି ମୁଖ୍ୟାଳୟ, ଚରଣ ସିଂ ମୀନା ହେଲେ ଭଦ୍ରକ ଏସ୍ପି, ସାର୍ଥକ ଷଡ଼ଙ୍ଗୀ ହେଲେ ଡିଆଇଜି ଅନୁଗୁଳ, ପଣ୍ଡିତ ରାଜେଶ ଉମାରାଓ ହେଲେ ଡିଆଇଜି କୋରାପୁଟ, ବି ଗଙ୍ଗାଧର ହେଲେ ସମ୍ବଲପୁର ଏସ୍ପି, କେ ସୁବ୍ରମଣ୍ୟମ ହେଲେ ଢେଙ୍କାନାଳ ଏସ୍ପି, ରାହୁଲଙ୍କୁ ଯାଜପୁର ଏସ୍ପି ଦାୟିତ୍ୱ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 31 ତାରିଖରେ ଅବସର ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କିଏ ହେବ ମୁଖ୍ୟ ଶାସନ ସଚିବ? ଅବସର ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଡିସେମ୍ବର 31 ତାରିଖରେ ଅବସର ନେଉଛନ୍ତି ଅସିତ। ଅବସର ନେବାକୁ ସାଧାରଣ ପ୍ରଶାସନ ବିଭାଗର ବିଧିବଦ୍ଧ ବିଜ୍ଞପ୍ତି ଦିଆଯାଇଛି। ତେବେ ଅସିତଙ୍କ ଅବସର ପରେ କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତା ଉପରେ ରହିଛି ନଜର। ତେବେ 19 ଅଗଷ୍ଟ 2019ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିବା ଅସିତ କରୋନା କାଳରେ ବଡ଼ ଘୋଷଣା କରି ବେଶ ଚର୍ଚ୍ଚାରେ ରହିଥିଲେ। 9 ମାସ ଧରି କରୋନା ପାଇଁ ଲୋକେ ଭୟଭୀତ ରହିଥିବା ବେଳେ କରୋନା ମୁକାବିଲା ପାଇଁ ସନ୍ଧ୍ୟାରେ ବଡ଼ ବଡ଼ ଘୋଷଣା କରୁଥିଲେ ଅସିତ। ତେବେ ସେପଟେ ନୂଆବର୍ଷରେ ନୂଆ ଶାସନ ମୁଖ୍ୟ, କିଏ ହେବେ ନୂଆ ମୁଖ୍ୟ ଶାସନ ସଚିବ, ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅସିତ ତ୍ରିପାଠୀଙ୍କର ଜାଗା କିଏ ନେବ, ତାକୁ ନେଇ ଜୋରଦାର ଲବି ହେଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନୁସୂଚିତ ଜାତିର ଶିକ୍ଷାର୍ଥୀମାନଙ୍କର ପାଇଁ ମୋଦି କ୍ୟାବିନେଟର ବଡ଼ ଘୋଷଣା, ଲାଭବାନ ହେବେ 4 କୋଟି ଛାତ୍ରଛାତ୍ରୀ। ଗତକାଲି ମୋଦି କ୍ୟାବିନେଟରେ ଅନୁସୂଚିତ ଜାତିର ଶିକ୍ଷାର୍ଥୀମାନଙ୍କର ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଉକ୍ତ ଘୋଷଣା ମୁତାବକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ କ୍ୟାବିନେଟରେ 59,000 କୋଟିର ବଜେଟ୍ ବି ପାରିତ ହୋଇଛି। ଅନୁସୂଚିତ ଶିକ୍ଷାର୍ଥୀମାନେ ମାଟ୍ରିକ ପାସ୍ କରିବା ପରେ ସେମାନଙ୍କର ଉଚ୍ଚଶିକ୍ଷା ପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। କ୍ୟାବିନେଟ୍ ପରେ ଏହି ସୂଚନା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଦେଇଛନ୍ତି। ଗତକାଲିର ଏହି କ୍ୟାବିନେଟରେ ବି ଡିଟିଏଚ୍ ସେବାକୁ ନେଇ କିଛି ଆଇନର ସଂଶୋଧନ କରାଯାଇଛି। ସଂଶୋଧିତ ଆଇନ ମୁତାବକ ଡିଟିଏଚ୍ ଲାଇସେନ୍ସ 20 ବର୍ଷ ପାଇଁ ଜାରି କରାଯିବ। ଏହା ସହିତ ଡିଟିଏଚ୍ ସେବା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ମିଳିଛି। ଏହା ପୂର୍ବରୁ କ୍ୟାବିନେଟରେ ଏହି ଆଇନ ପାରିତ ହୋଇଥିଲେ ବି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଗାଇଡଲାଇନ୍ ପାଇଁ ଏହା ଅଟକି ରହିଥିଲା। ତେବେ ଏହାକୁ ଲାଗୁ କରିବାର ବାଟ କ୍ୟାବିନେଟ୍ ତରଫରୁ ପରିଷ୍କାର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା, କୃଷକଙ୍କର ଖାତାକୁ ଆସିବ ଟଙ୍କା। ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଭିତରେ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର 9 କୋଟି କୃଷକଙ୍କ ଖାତାରେ 18,000 କୋଟି ଟଙ୍କା ଜମା କରିବେ। ଏହି ଘୋଷଣାର ସୂଚନା କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କରିଛନ୍ତି। ସେ କହିଛନ୍ତି ଯେ ଏଥିରୁ ଆମକୁ ବିଶ୍ୱାସ ଅଛି କି ଏବେ କୃଷକ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆହୁରି ମଧ୍ୟ କହିଛନ୍ତି ଯେ 25 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ ଭାରତ ସରକାର ସୁଶାସନ ଦିବସ ପାଳନ କରିବେ। ଏହି ଦିନ ସରକାରଙ୍କ ପକ୍ଷରୁ 9 କୋଟି କୃଷକଙ୍କର ଆକାଉଣ୍ଟକୁ 2 ଘଣ୍ଟା ଭିତରେ 18,000 କୋଟି ଟଙ୍କା ଟ୍ରାନ୍ସଫର ହେବ। ଏହି ଯୋଜନାର ଲାଭାର୍ଥ ବିଷୟରେ ଛଅଟି ରାଜ୍ୟର ଛଅ ଜଣ କୃଷକଙ୍କ ସହିତ ମୋଦି ଆଲୋଚନା କରିବେ। କାର୍ଯ୍ୟକ୍ରମର ବିକାଶ ପାଇଁ ବ୍ଲକ ସ୍ତରରେ ମଧ୍ୟ ସଂଗଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ 2 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଏହା ସହିତ କୃଷିମନ୍ତ୍ରୀ କହିଛନ୍ତି ଯେ ଏମ୍ଏସ୍ପି ବିଷୟରେ ଅନେକ କଥା କୃଷକଙ୍କର ମନରେ ରହିଛି, କିନ୍ତୁ ସରକାର ସମସ୍ତ ସନ୍ଦେହ ଦୂର କରିବାକୁ ପ୍ରସ୍ତୁତ ରହିଛନ୍ତି। କୃଷକ ବିରୋଧ ଉପରେ ସେ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କରୁଛି ଯେ ମୋଦି ସରକାର କୃଷକଙ୍କର ସ୍ୱାର୍ଥ ପାଇଁ ପ୍ରତ୍ୟେକ ପଦକ୍ଷେପ ନେଉଛନ୍ତି। ସେ ପୁଣି ଥରେ କୃଷକ ସଂଗଠନଗୁଡ଼ିକୁ ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ସେ କହିଛନ୍ତି, ସରକାରଙ୍କ ପ୍ରସ୍ତାବରେ କ'ଣ ଯୋଗ କରାଯିବ କିମ୍ବା ହ୍ରାସ କରାଯିବ, ତାହା କୃଷକ ସଂଗଠନ ଆମକୁ କହିବା ଉଚିତ। କୃଷକ ସଂଗଠନ ଆମକୁ ତାରିଖ କୁହନ୍ତୁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ରହିଛୁ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।